ଶିକ୍ଷା ବିକାଶ ସମିତିଙ୍କ ଦ୍ୱାରା ପରିଚାଳିତ ଅର୍ଦ୍ଧବାର୍ଷିକ ପରୀକ୍ଷା 2018-2019ର ପ୍ରଶ୍ନପତ୍ରର ବ୍ୟାକରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 9ରେ ରହିଛି, ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। କ, ବାକ୍ୟ ଗଠନ କର। ଓଜସ୍ୱିନୀ। ବାକ୍ୟ: ବିବେକାନନ୍ଦଙ୍କର ଓଜସ୍ୱିନୀ ବକ୍ତୃତାରେ ଆମେରିକାବାସୀ ସ୍ତବ୍ଧ ହୋଇଯାଇଥିଲେ। ପ୍ରତିଭାବାନ। ବାକ୍ୟ: ସେ ଥିଲେ ଜଣେ ପ୍ରତିଭାବାନ ବ୍ୟକ୍ତି। ମୂଳ ମନ୍ତ୍ର। ବାକ୍ୟ: କର୍ମ ହିଁ ଆମେରିକା ଜୀବନର ମୂଳ ମନ୍ତ୍ର ଅଟେ। ପ୍ରଶ୍ନ ଖ, ବିପରୀତ ଶବ୍ଦ ଲେଖ। ବକ୍ତା ବିପରୀତ ଶବ୍ଦ ଶ୍ରୋତା। ପୁରସ୍କାର ବିପରୀତ ଶବ୍ଦ ତିରସ୍କାର। ପ୍ରଶଂସା ବିପରୀତ ଶବ୍ଦ ନିନ୍ଦା। ପ୍ରଶ୍ନ ଗ, ପାଦ ପୂରଣ କର। ସକଳ ଋତୁଙ୍କର ସାର ଡ୍ୟାସ୍ ର ଉତ୍ତର ହେଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ପ୍ରଶ୍ନ ଘ, ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ମେଘ ପ୍ରତିଶବ୍ଦ ଜଳଧର। ନିଶି ପ୍ରତିଶବ୍ଦ ରାତି। ସମୀର ପ୍ରତିଶବ୍ଦ ବାୟୁ। ପ୍ରଶ୍ନ ଉଁ, ନିର୍ଭୁଲ ଶବ୍ଦଟି ବାଛି ଲେଖ। ଏଥିରୁ ନିର୍ଭୁଲ ଶବ୍ଦଟି ଅଛି ନରେ ହର୍ଷଇକାର, ଜରେ ଦୀର୍ଘଇକାର ରେଫ ବ, ନିର୍ଜୀବ। ପ୍ରଶ୍ନ ଚ, ଲିଙ୍ଗ ପରିବର୍ତ୍ତନ କର। ପିତାମହ ପିତାମହୀ, ଗୁରୁ ଗୁର୍ବୀ। ପ୍ରଶ୍ନ 6, ସନ୍ଧି ବିଚ୍ଛେଦ କର। ଉଦ୍ଘାଟନ, ଉତ୍ ପ୍ଲସ୍ ଘାଟନ। ସଞ୍ଚୟ, ସମ୍ ଯୁକ୍ତ ଚୟ। ସ୍ୱାଗତ, ସୁଯୁକ୍ତ ଆଗତ। ପ୍ରଶ୍ନ ଜ, ଅନୁଗ୍ରହ କରି ଏଠାକୁ ଆସନ୍ତୁ। ସମାପିକା କ୍ରିୟା ଚିହ୍ନାଅ। ଏଠି ସମାପିକା କ୍ରିୟା ହେଲା ଆସନ୍ତୁ। ପ୍ରଶ୍ନ ଝ, ଏକ ପଦରେ ପ୍ରକାଶ କର। ଯେ ଚକ୍ର ଧରନ୍ତି ଚକ୍ରଧର। ଯିଏ ଶାସ୍ତ୍ର ଜାଣନ୍ତି ଶାସ୍ତ୍ରଜ୍ଞ। ପ୍ରଶ୍ନ ନିୟ, ରାମ ବିଦ୍ୟାଳୟ ଯିବ, ଶ୍ୟାମ ବିଦ୍ୟାଳୟ ଯିବ। ଯୌଗିକ ବାକ୍ୟ କର। ଉତ୍ତର, ରାମ ଓ ଶ୍ୟାମ ବିଦ୍ୟାଳୟ ଯିବେ। ପ୍ରଶ୍ନ ଚ, ପଣ୍ଡିତେ ପୁରାଣ ପଢ଼ୁଛନ୍ତି। ବାଚ୍ୟ ପରିବର୍ତ୍ତନ କର। ଉତ୍ତର, ପଣ୍ଡିତମାନେ ପୁରାଣ ପଢ଼ୁଅଛନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର 10। ଅନୁଚ୍ଛେଦଟି ପଢ଼ି ଉତ୍ତର ଲେଖ। ଅନୁଚ୍ଛେଦଟି ଅଛି ଏହି ପ୍ରକାର: ଆଜିର ଦୁନିଆରେ ଭାରତ ଗୋଟିଏ ବିକାଶଶୀଳ ଦେଶ ଅଟେ। ଏହି ଦେଶରେ ଅନେକ ପ୍ରାକୃତିକ ସମ୍ପଦ ରହିଛି। ସେ ସବୁର ସଦୁପଯୋଗ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଦେଶରେ ଥିବା ନିରକ୍ଷରତା, କୁସଂସ୍କାର, ଅନ୍ଧବିଶ୍ୱାସ ଦୂର କରିବା ପାଇଁ ପ୍ରତ୍ୟେକ ନାଗରିକ ଦୃଢ଼ ସଂକଳ୍ପବଦ୍ଧ ହେବା ଆବଶ୍ୟକ। ଜନସାଧାରଣ ଶିକ୍ଷିତ ନହେଲେ ଗଣତନ୍ତ୍ରର ସୁରକ୍ଷା ଅସମ୍ଭବ ହୋଇପଡ଼ିବ। ଦାରିଦ୍ର୍ୟ ଦୂରୀକରଣ, ଜନସଂଖ୍ୟାର ନିୟନ୍ତ୍ରଣ, କର୍ମଯୋଗାଣ, ବିଜ୍ଞାନ ଓ ବୈଷୟିକ ବିଦ୍ୟାର ଦ୍ରୁତ ପ୍ରସାରଣ ପ୍ରଭୃତି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିବା ପାଇଁ ସରକାର ଦେଶବାସୀଙ୍କୁ ଆହ୍ୱାନ ଦେଉଛନ୍ତି। ପ୍ରଶ୍ନ କ, ଭାରତ କି ପ୍ରକାର ଦେଶ? ଉତ୍ତର, ଭାରତ ଏକ ବିକାଶଶୀଳ ଦେଶ ଅଟେ। ପ୍ରଶ୍ନ ଖ, ସରକାର କି କାର୍ଯ୍ୟ କରିବା ପାଇଁ ଉଦ୍ୟମ କରୁଛନ୍ତି? ଉତ୍ତର, ଆମ ଦେଶରେ ଥିବା ପ୍ରାକୃତିକ ସମ୍ପଦର ସଦୁପଯୋଗ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ପ୍ରଶ୍ନ ଗ, ନାଗରିକମାନେ କେଉଁ କାର୍ଯ୍ୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା ଉଚିତ? ଉତ୍ତର, ଦେଶରେ ଥିବା ନିରକ୍ଷରତା, କୁସଂସ୍କାର, ଅନ୍ଧବିଶ୍ୱାସ ଦୂର କରିବା ପାଇଁ ନାଗରିକମାନେ ପ୍ରତିଜ୍ଞାବଦ୍ଧ ହେବା ଉଚିତ। ପ୍ରଶ୍ନ ଘ, ଜନସାଧାରଣ ଶିକ୍ଷିତ ନହେଲେ ଦେଶର କି କ୍ଷତି ହେବାର ଆଶଙ୍କା ରହିଛି? ଉତ୍ତର, ଜନସାଧାରଣ ଶିକ୍ଷିତ ନହେଲେ ଗଣତନ୍ତ୍ରର ସୁରକ୍ଷା ଅସମ୍ଭବ ହେବାର ଆଶଙ୍କା ରହିଛି। ପ୍ରଶ୍ନ ଉଁ, କେଉଁ କାର୍ଯ୍ୟ ପାଇଁ ସରକାର ଦେଶବାସୀଙ୍କର ସହଯୋଗ କାମନା କରୁଛନ୍ତି? ଉତ୍ତର, ଦାରିଦ୍ର୍ୟ ଦୂରୀକରଣ, ଜନସଂଖ୍ୟାର ନିୟନ୍ତ୍ରଣ, କର୍ମ ଯୋଗାଣ, ବିଜ୍ଞାନ ଓ ବୈଷୟିକ ବିଦ୍ୟାର ଦ୍ରୁତ ପ୍ରସାରଣ ପ୍ରଭୃତି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସରକାର ଦେଶବାସୀଙ୍କ ସହଯୋଗ କାମନା କରୁଛନ୍ତି। ଧନ୍ୟବାଦ।